ସାମ୍ବାଦିକଙ୍କୁ ବିରିଡି ବିଡ଼ିଓ ହେମନ୍ତ ମହାନ୍ତଙ୍କ ଦୁର୍ବ୍ୟବହାର ଘଟଣା 3 ଦିନର ଗଣଧାରଣା ପରେ ଆଲୋଚନାକୁ ଆସିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସାମ୍ବାଦିକ ସଂଘର 5 ଜଣିଆ ପ୍ରତିନିଧିଙ୍କୁ ଡାକି ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବିଡ଼ିଓଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଖୁବ୍ ଶୀଘ୍ର ଆକ୍ସନ ନିଆ ନଗଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଯାହା ହଉ, ଦୀର୍ଘ 3 ଦିନ ଧରିକି ଆମେ ଯେଉଁ ଧାରଣା ଦେଇଥିଲୁ ବିରିଡି ବ୍ଲକ ବିଡ଼ିଓଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ, ତାର ନ୍ୟାୟ ପାଇବା ପାଇଁ ଆଜି ଜିଲ୍ଲାପାଳ ଡାକିଥିଲେ। ସୌଜନ୍ୟମୂଳକ ଭାବେ ଆମେ ଆଲୋଚନା କରିଥିଲେ, ଆମେ କଥାବାର୍ତ୍ତା ହେଲୁ। ଜିଲ୍ଲାପାଳଙ୍କ ବ୍ୟବହାରରେ ଆମେ ସମସ୍ତେ ସନ୍ତୁଷ୍ଟ ଅଛୁ।
ଯେଉଁ ଦାବିପତ୍ର ପ୍ରଦାନ କରାଯାଇଥିଲା, ସେ ଦାବିପତ୍ରଟାକୁ ସେ ସରକାରଙ୍କୁ ପଠାଇ ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ ଏବଂ ତାପରେ ମଧ୍ୟ ଆସନ୍ତା 7 ଦିନ ଭିତରେ ଦୁଇ ପକ୍ଷଙ୍କୁ ଡାକି ଏକ ସନ୍ତୋଷଜନକ ବୁଝାମଣା କରିବା ପାଇଁ ଏକ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
8 ଦିନ ଭିତରେ ସେ ଯାହା ପଦକ୍ଷେପ ନେବା କଥା ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଉ ଧାରଣା ସେଇଥିପାଇଁ 8 ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ଯଦି 8 ଦିନ ଭିତରେ ଦାବି ପୂରଣ ନ ହୁଏ, ତାହେଲେ ପରବର୍ତ୍ତୀ ପଦକ୍ଷେପ ପାଇଁ ଆଲୋଚନା କରାଯିବ।
ମନୋଜ ଦାସ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ିଲେ। ମନୋଜ, 8 ଦିନର ପ୍ରତିଶ୍ରୁତି ନେଇଛନ୍ତି, 8 ଦିନ ଭିତରେ ଦେଇଛନ୍ତି ପ୍ରତିଶ୍ରୁତି ଯେ ପଦକ୍ଷେପ ନିଆଯିବ। କ'ଣ ଲାଗୁଛି, ପଦକ୍ଷେପ ନିଆଯିବ?
ଦେଖନ୍ତୁ ଯେ କି 3 ଦିନ ହେଲା ଧାରଣା ଦେଇଥିଲେ ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। 3 ଦିନ ପରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଯେ ପାରୁଲ ପଟୁଆରୀ ରହିଛନ୍ତି, ସେ ସାମ୍ବାଦିକ ସଂଘର ପ୍ରତିନିଧି 5 ଜଣିଆ ପ୍ରତିନିଧିଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ ଡିଆଇପିଆରଙ୍କ ମାଧ୍ୟମରେ ଏବଂ ଡିଆଇପିଆରଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ଗୋଟେ ପ୍ରକାର ସକାରାତ୍ମକ ହୋଇଥିବାର ଦେଖାଯାଇଥିଲା ଯେ କି ଜିଲ୍ଲାପାଳ ପୂର୍ବର ଯୋଉ ମେମୋରାଣ୍ଡମ ଦିଆଯାଇଥିଲା ତାକୁ ସରକାରଙ୍କ ପାଖକୁ ବା ପଞ୍ଚାୟତରାଜ ବିଭାଗକୁ ପଠେଇଥିବାର ମଧ୍ୟ କହିଲେ ଏବଂ ଆଉ ଥରେ ମଧ୍ୟ ଯୋଉ ବିଡିଓଙ୍କ ବାବଦ ସହିତ ସେ ଆଲୋଚନା କରିଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିଛନ୍ତି ଏବଂ ତାଙ୍କୁ ମଧ୍ୟ ଏଭଳି ବ୍ୟବହାର କରିବାଟା ଠିକ ନୁହେଁ ବୋଲି ମଧ୍ୟ ତାକୁ ତାଗିଦ କରିଥିବାର କହିଛନ୍ତି ଏବଂ ତା ସହିତ ପୁନର୍ବାର ମଧ୍ୟ ସରକାରଙ୍କୁ ଲେଖିବେ, ଚିଠି ଲେଖିବେ ଏବଂ ବିଡିଓଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଲେଖିବେ। ଏବଂ ଯେହେତୁ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଜେ ନେବାର କିଛି ନାହିଁ ଆଇନଗତ ଦୃଷ୍ଟିରୁ, ତେଣୁ ସରକାରଙ୍କୁ ସେ ସୁପାରିଶ କରିବେ ଏବଂ ତାଙ୍କ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିବେ ଏବଂ 7 ଦିନ ଭିତରେ ଏହା ହେଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏବଂ ସାମ୍ବାଦିକ ସଂଘ ଯୋଉ 3 ଦିନ ହେଲା ଗଣଧାରଣାରେ ବସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଏବଂ ସକାରାତ୍ମକ ଆଲୋଚନା କରିବା ପରେ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ ଡାକିକି ଏବଂ ଆଜି ତୃତୀୟ ଦିନରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ଏବଂ ସାମ୍ବାଦିକ ସଂଘର ଯୋଉମାନେ କର୍ମକର୍ତ୍ତା ଯାଇଥିଲେ ସେମାନେ ମଧ୍ୟ କହିଛନ୍ତି ଯେ କି ଯଦି ଉଚିତ ପଦକ୍ଷେପ ନିଆ ନଯାଏ ବିଡିଓଙ୍କ ବାବଦରେ ଯାହା ଦାବି ଥିଲା, ତାହେଲେ ଆଉଥରେ ମଧ୍ୟ ଆନ୍ଦୋଳନ ଆଲୋଚନା କରାଯିବ। ସଂଘର ଯୋଉ କର୍ମକର୍ତ୍ତା ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୁଣି ପୁନର୍ବାର ଆନ୍ଦୋଳନକୁ ସଂଘ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଯେହେତୁ ଆଲୋଚନା ସକାରାତ୍ମକ ହେଇଛି, ଜିଲ୍ଲାପାଳ ଏକ ସକାରାତ୍ମକ ଢଙ୍ଗରେ ଆଲୋଚନା କରିଛନ୍ତି ଏବଂ ସମସ୍ତ କଥା ମଧ୍ୟ ବୁଝିଥିଲେ ଏବଂ ଏଭଳି ଜଣେ କ୍ଲାସ 1 ଅଫିସର ବ୍ୟବହାର କରିବା କଥା ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ତା ସହିତ ମଧ୍ୟ ଯୋଉ ପିଆରଆଇ ମେମ୍ବର ହାଜିପୁରର ଯେ ସମିତି ସଭ୍ୟ ଏବଂ ତା ସହିତ ଅଲାଣ୍ଡ ସ୍ୱୟଂ ସହାୟିକା ଗୋଷ୍ଠୀର ଯୋଉମାନେ ମହିଳାମାନେ ଏତଲା ଦେଇଥିଲେ, ତାକୁ ମଧ୍ୟ ସେ ଏତଲା ଏସପି ଏବଂ ଜିଲ୍ଲାପାଳଙ୍କୁ ଦେବା ପରେ ସେ ଏତଲାକୁ ମଧ୍ୟ ସେ ସରକାରଙ୍କ ନିକଟକୁ ପଠେଇଥିବାର ମଧ୍ୟ ଆମକୁ ଜଣେଇଛନ୍ତି। ତେବେ ଆମେ ଆଶା କରୁଛୁ ଯେ କି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମଧ୍ୟ ଜଣେଇଥିବାର ଆମେ ମଧ୍ୟ ଏକ ପ୍ରକାର ସୂତ୍ରରୁ ସୂଚନା ପାଇଛୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଜଣାଇଥିବାର ସୂଚନା ପାଇଛୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଗଣମାଧ୍ୟମ ପ୍ରତିନିଧି, ଜନସାଧାରଣ ଏବଂ ସ୍ଥାନୀୟ ଯୋଉ ମହିଳାମାନେ ରହିଛନ୍ତି ସେମାନଙ୍କୁ ଯେଭଳି ଭାବରେ ବିଡିଓ ଦୁର୍ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। ତେବେ ଖୁବ ଶୀଘ୍ର ସରକାର ବା ଉଚ୍ଚ ପଞ୍ଚାୟତରାଜ ବିଭାଗ ଏହାର ସଠିକ ତଦନ୍ତ କରନ୍ତୁ ଏବଂ ବିଡିଓ କିଭଳି ଭାବରେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ତାର ସଠିକ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ ସାଧାରଣ ଜନତା ଦାବି କରିଛନ୍ତି। ସାମ୍ବାଦିକ ସଂଘ 3 ଦିନ ଧାରଣା ବସିବା ପରେ ଆଜି ସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ସାମ୍ବାଦିକ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ଗଣମାଧ୍ୟମ ପ୍ରତିନିଧି ମାନେ ଧାରଣା ବସିବା ଗୋଟେ ବିରଳ ଜିନିଷ ଜଗତସିଂହପୁର ଜିଲ୍ଲାରେ। ତେଣୁ ତାକୁ ନେଇକି ଅସନ୍ତୁଷ୍ଟ ବଢିବା ପରେ ଆଜି 3:45ରେ ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଥିଲେ ଡିଆଇପିଆରଙ୍କୁ ଏବଂ ଡିଆଇପିଆରଙ୍କ ମାଧ୍ୟମରେ ସମସ୍ତ ଯୋଉମାନେ କର୍ମକର୍ତ୍ତା
ନିଶ୍ଚିତ ଭାବେ ମନୋଜ, ଆଶା କରିବା ଯେ ଯୋଉ ପ୍ରତିଶ୍ରୁତି ମିଳିଛି ଅନ୍ତତଃ ପ୍ରତିଶ୍ରୁତି ପାଳନ ଏବଂ 8 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ, ଅପେକ୍ଷା ରହିବ 8 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।